ନିଜ ସ୍ତ୍ରୀ ସହିତ ସେକ୍ସ ଧର୍ଷଣ କି? ରିସେଣ୍ଟଲି ଗୋଟେ ବହୁତ ବଡ଼ ହିଷ୍ଟୋରିକ୍ ଜଜମେଣ୍ଟ ଶୁଣାଇଛନ୍ତି ଜଷ୍ଟିସ୍ ଏମ୍ ନାଗପ୍ରସନ୍ନ ଅଫ୍ କର୍ଣ୍ଣାଟକ ହାଇକୋର୍ଟ। ସେ ନିଜ ଜଜମେଣ୍ଟରେ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଦ୍ୱାରା କରାଯାଇଥାଉ ଅଥବା ହଜବେଣ୍ଡ ନିଜ ୱାଇଫ୍ ସହ କରିଥାଉ, ରେପ୍କୁ ରେପ୍ ବୋଲି ହିଁ କୁହାଯିବ। ଏହାଛଡ଼ା ସେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ କହିଛନ୍ତି, "Marriage not licence to unleash brutal beast." ଅର୍ଥାତ୍ ମ୍ୟାରେଜ୍ ପୁରୁଷଙ୍କୁ ମହିଳାଙ୍କ ଉପରେ ପଶୁ ଭଳି ବ୍ୟବହାର କରିବାର ଅଧିକାର ବା ସ୍ୱତନ୍ତ୍ର ସୁବିଧା କିମ୍ବା ଅନୁମତି ଦେଇନଥାଏ ବୋଲି ହାଇକୋର୍ଟର ଜଷ୍ଟିସ୍ ମତ ଦେଇଛନ୍ତି। ଅର୍ଥାତ୍ ମ୍ୟାରେଜ୍ ହେଇଯିବାର ଅର୍ଥ ଏହା କଦାପି ନୁହଁ ଯେ ବିନା ନିଜ ୱାଇଫ୍ର କନସର୍ନରେ, ୱାଇଫ୍ର ଇଚ୍ଛା ବିରୁଦ୍ଧରେ ଅନ୍ନ୍ୟାଚୁରାଲ୍ ୱେରେ ସେକ୍ସ କରିବା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଜଜମେଣ୍ଟ ଉପରେ ପୁରା ଡିଟେଲରେ ଜାଣିବା। ଏଭଳି ଜଜମେଣ୍ଟ କାହିଁକି ଆସିଲା, ଏଇ ଜଜମେଣ୍ଟ ପଛର କେସ୍ କ'ଣ ରହିଛି, ଏବେ କେସ୍ର ଷ୍ଟାଟସ୍ କ'ଣ ରହିଛି, ମ୍ୟାରିଟାଲ ରେପ୍ ଉପରେ ଅନ୍ୟ ଜଷ୍ଟିସ୍ଙ୍କର ମତାମତ କ'ଣ ରହିଛି, ଏସବୁ ଉପରେ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଏଭଳି ରିସେଣ୍ଟ ଲିଗାଲ ନ୍ୟୁଜ୍, ଜଜମେଣ୍ଟ ସମ୍ବନ୍ଧରେ ଆପଣମାନେ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। Hello friends, welcome to Odia Law Fun. ତାହେଲେ ଆମେମାନେ କଥା ହେଉଥିଲେ ରିସେଣ୍ଟଲି ଯେଉଁ ମ୍ୟାରିଟାଲ ରେପ୍ ଉପରେ କର୍ଣ୍ଣାଟକ ଜଷ୍ଟିସ୍ ଯେଉଁ ମତ ଦେଇଛନ୍ତି ସେଇ ଉପରେ। ତାହେଲେ ଫ୍ରେଣ୍ଡସ୍, ଏଠି ୱାଇଫ୍ଙ୍କ ଇଚ୍ଛା ବିରୁଦ୍ଧରେ ଯଦି ଜଣେ ହଜବେଣ୍ଡ ଜୋର ଜବରଦସ୍ତ ତାଙ୍କ ସହିତ ସେକ୍ସୁଆଲ୍ ରିଲେସନସିପ୍ ରଖେ, ତାହେଲେ ସେଇଟା ଧର୍ଷଣ ବା ରେପ୍ ବୋଲି ବିବେଚନା କରାଯିବ ବୋଲି ଗତ ବୁଧବାର ଦିନ, ଅର୍ଥାତ୍ 23 ମାର୍ଚ୍ଚରେ କର୍ଣ୍ଣାଟକ ହାଇକୋର୍ଟ ନିଜର ଶୁଣାଣି ଦେଇଛନ୍ତି। ଏପରି ଘଟଣାରେ ସ୍ତ୍ରୀଙ୍କର ଶରୀର, ମନ ବା ଆତ୍ମା ଉପରେ ସ୍ୱାମୀଙ୍କର ଯେଉଁ ବର୍ଷ ବର୍ଷ ଧରି ଯେଉଁ ପ୍ରଭୁତ୍ୱ ଚାଲି ଆସୁଥିଲା, ଯେଉଁ ପରମ୍ପରା ଚାଲି ଆସୁଥିଲା, ସେଇଟା ଦୂର ହେବା ଉଚିତ ବୋଲି କର୍ଣ୍ଣାଟକ ଜଷ୍ଟିସ୍ ନିଜର ମତ ରଖିଛନ୍ତି। ଯଦି ଆମେ ଆମ କନଷ୍ଟିଟ୍ୟୁସନକୁ ଦେଖିବା, ଏଥିରେ ପୁରୁଷ ଆଉ ନାରୀ ସମାନ ବୋଲି କୁହାଯାଇଛି, ସେମାନଙ୍କର ଅଧିକାର ଆଉ ସୁରକ୍ଷା ସମାନ ବୋଲି କୁହାଯାଇଛି। ତାହେଲେ ସ୍ୱାମୀ ହୁଅନ୍ତୁ ବା ଯେକୌଣସି ପୁରୁଷ, ପ୍ରତ୍ୟେକଙ୍କ କ୍ଷେତ୍ରରେ ଧର୍ଷଣର ଡେଫିନିସନ୍ ସମାନ ଅଟେ। ସେକ୍ସୁଆଲ୍ ହାରାସମେଣ୍ଟ ସ୍ତ୍ରୀମାନଙ୍କ ଉପରେ ବୋଥ୍ ମେଣ୍ଟାଲି ଆଉ ଫିଜିକାଲି ବହୁତ ଆଫେକ୍ଟ ପକାଇଥାଏ। ତାହେଲେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଗୋଟେ କ୍ୱିକ୍ ନଜର ପକାଇବା, ଏସବୁ ଯେଉଁ ରାୟ ଦିଆଯାଇଛି, ଯେଉଁ ଜଜମେଣ୍ଟ ପାସ୍ କରାଯାଇଛି, ତା ପଛରେ ଯେଉଁ କେସ୍ ରହିଛି, ସେ କେସ୍ଟି କ'ଣ ଥିଲା। ତାହେଲେ କେସ୍ଟି ଥିଲା 2018ର, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ଏଗେନଷ୍ଟରେ ତାଙ୍କ ୱାଇଫ୍ ସେକ୍ସୁଆଲ୍ ଆସଲ୍ଟ ତଥା ରେପ୍ର ଅଭିଯୋଗ କରିଥିଲେ 2017 ମାର୍ଚ୍ଚରେ ବାଙ୍ଗାଲୋର ପୋଲିସ ଷ୍ଟେସନରେ, ଯେଉଁଥିରେ ଏ କେସ୍କୁ ଇନଭେଷ୍ଟିଗେସନ୍ କଲା ପରେ ପୋଲିସ ସେ ବ୍ୟକ୍ତି ଏଗେନଷ୍ଟରେ ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ୍ ଅନୁସାରେ rape, dowry harassment, assault of a woman, ଏ ତିନିଟା ଚାର୍ଜସିଟ୍ ଫାଇଲ୍ କରିଥିଲା ଅଗେନ୍ଷ୍ଟ that man. ତ ଏଇ ଚାର୍ଜସିଟ୍କୁ ଖାରଜ କରିବା ପାଇଁ ସେ ବ୍ୟକ୍ତି ଜଣକ 2018ରେ କର୍ଣ୍ଣାଟକ ହାଇକୋର୍ଟରେ ଗୋଟେ ପେଟିସନ୍ ଫାଇଲ୍ କରିଥିଲେ, ଯେଉଁଥିରେ ତାଙ୍କ ଉପରେ ଯେଉଁ ରେପ୍ ଆଉ ସେକ୍ସୁଆଲ୍ ଆସଲ୍ଟର ଚାର୍ଜ ଲାଗିଥିଲା, ତାକୁ ହଟାଇବା ପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ତ ଏଇ ଯେଉଁ ଚାର୍ଜସିଟ୍ ସେ ବ୍ୟକ୍ତି ଏଗେନଷ୍ଟରେ ଦାଖଲ କରାଯାଇଥିଲା, ସେଥିରୁ ସେ ରେପ୍ ଆଉ ସେକ୍ସୁଆଲ୍ ଆସଲ୍ଟ ଏ ଦୁଇଟାକୁ ପଏଣ୍ଟକୁ ହଟାଇବା ପାଇଁ କର୍ଣ୍ଣାଟକ କୋର୍ଟକୁ ଆବେଦନ କରିଥିଲେ। ବଟ୍ କର୍ଣ୍ଣାଟକ କୋର୍ଟ ବ୍ୟକ୍ତିର ଏଇ ପେଟିସନକୁ ରିସେଣ୍ଟଲି ଖାରଜ କରିଦେଇଛନ୍ତି, ଅର୍ଥାତ୍ ରିସେଣ୍ଟଲି ସେ ଏହାକୁ ରିଜେକ୍ଟ କରିଦେଇଛନ୍ତି ଏ ପେଟିସନକୁ। ଏଥିରେ କ'ଣ ହେଲା ନା, ସେ ବ୍ୟକ୍ତି ଏଗେନଷ୍ଟରେ ଯେଉଁ ରେପ୍ ଚାର୍ଜଟି ଲାଗିଥିଲା, ତାହା ସେମିତି ପୂର୍ବ ଭଳି ରହିଲା। ତାହେଲେ ଏଠି ଫ୍ରେଣ୍ଡସ୍ କ'ଣ ହେଲା ନା, ସେ ଯେଉଁ ବ୍ୟକ୍ତିଙ୍କର ଯିଏ ଆଡ଼ଭୋକେଟ୍ ଥିଲେ, ସେ କୋର୍ଟରେ ନିଜର ଗୋଟେ ପ୍ରାଇମେରୀ ଆର୍ଗୁମେଣ୍ଟ ରଖିଲେ କି a husband was exempted under section 375 of IPC। ଅର୍ଥାତ୍ ସେକ୍ସନ୍ 375ରେ ଜଣାଯାଇଛି କି କୌଣସି ବ୍ୟକ୍ତିର ତା ନିଜ ସ୍ତ୍ରୀ ସହିତ ସେକ୍ସୁଆଲ୍ ରିଲେସନସିପ୍ ରଖିବାକୁ ରେପ୍ କୁହାଯିବ ନାହିଁ ବୋଲି। ତାହେଲେ ଏଠି ସେ ବ୍ୟକ୍ତି ସେକ୍ସନ୍ 376ରେ ପନିସେବଲ୍ କେମିତି ହେଇପାରିବ ବୋଲି ନିଜର ଗୋଟେ ଆର୍ଗୁମେଣ୍ଟ ରଖିଲେ। ସେକ୍ସନ୍ 376 ଯେଉଁଟାକି ପନିଶମେଣ୍ଟ ଫର୍ ରେପ୍ ଉପରେ ରହିଛି। ତାହେଲେ ତାଙ୍କ ଆର୍ଗୁମେଣ୍ଟ ହିସାବରେ ଯଦି ଜଣେ ହଜବେଣ୍ଡକୁ ସେକ୍ସନ୍ 375ରୁ ଏକ୍ଜମ୍ପସନ୍ ମିଳିଛି, ଅର୍ଥାତ୍ ବାଦ ଦିଆଯାଇଛି, ତାହେଲେ ସେକ୍ସନ୍ 376ରେ ସେ ଅଫେନ୍ସ ପାଇଁ କେମିତି ପନିସେବଲ୍ ହେଇପାରିବେ? ତାହେଲେ ଏଠି ଏ ପୁରା ମ୍ୟାଟର ଉପରେ କର୍ଣ୍ଣାଟକ ହାଇକୋର୍ଟ ନିଜର ଜଜମେଣ୍ଟ ଏଭଳି ଭାବେ ରଖିଥିଲେ କି ଯଦି ଆମେ ଆଇପିସିର ସେକ୍ସନ୍ 375କୁ ଦେଖିବା, ଯେଉଁଥିରେ ରେପ୍କୁ ଡିଫାଇନ୍ କରାଯାଇଛି, ଅର୍ଥାତ୍ କୌଣସି ବ୍ୟକ୍ତି ରେପ୍ କରିଛି ବୋଲି କେମିତି କହିବା?
ପୁରା ଡିଟେଲ୍ ପଏଣ୍ଟ ଏଠି ରହିଛି। ସ୍କ୍ରିନ୍ ଉପରେ ଏଇ ଯେଉଁ ଟୋଟାଲ୍ ସାତଟା କ୍ରାଇଟେରିଆ ଦେଖାଯାଉଛି, ଏଇ ସାତଟା କ୍ରାଇଟେରିଆକୁ ମ୍ୟାଚ୍ କରି ଯଦି କେଉଁ ବି ପଏଣ୍ଟ ଏଇ ସାତଟା କ୍ରାଇଟେରିଆକୁ ମ୍ୟାଚ୍ କରେ, ତାହେଲେ ସେ ସେକ୍ସନ୍ 375ରେ ତାକୁ ଅଫେନ୍ସ ବୋଲି କୁହାଯିବ। ମୁଁ ଆ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି, ଯେଉଁଥିରେ ସେକ୍ସନ୍ 375 ଆଉ 376 ଉପରେ ଆମେ ଡିଟେଲରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଠି ଏକ୍ସେପସନ୍ର ଗୋଟେ ମେନ୍ ପଏଣ୍ଟ ଲେଖାଯାଇଛି ଯେ sexual intercourse by a man with his own wife is not rape. ଅର୍ଥାତ୍ ଗୋଟେ ହଜବେଣ୍ଡ ଆଉ ୱାଇଫ୍ ଭିତରେ ଯଦି କୌଣସି ସେକ୍ସୁଆଲ୍ ଇଣ୍ଟରକୋର୍ସ ରହିବ, ତାହେଲେ ସେଟାକୁ ରେପ୍ କୁହାଯିବ ନାହିଁ। ତ ଏ ପଏଣ୍ଟରେ ସେ ଯେଉଁ ବ୍ୟକ୍ତି, ଯିଏ ହଜବେଣ୍ଡ ଥିଲେ, ଏ ପଏଣ୍ଟକୁ ସେ ୟୁଜ୍ କରିଥିଲେ ନିଜ ପାଇଁ କି ସେକ୍ସନ୍ 376 ତାଙ୍କ ଉପରେ ଯେଉଁ ଚାର୍ଜ ଲାଗିଛି ସେଟା ହଟାଇବା ପାଇଁ। କାହିଁକିନା ଯଦି ଜଣେ ସେକ୍ସନ୍ 375ରେ ଆକ୍ୟୁଜ୍ ହେବ, ସେଠି ତାକୁ ସେକ୍ସନ୍ 376 ଅନୁସାରେ ପନିସେବଲ୍ ହେବାକୁ ପଡ଼ିବ। ତାହେଲେ ଏ ଟୋଟାଲ୍ ମ୍ୟାଟରରେ କର୍ଣ୍ଣାଟକ ହାଇକୋର୍ଟ ନିଜର ମତ କ'ଣ ପାଇଁ ଏଭଳି ରଖିଲେ, ଆସନ୍ତୁ ଦେଖିବା। ତାହେଲେ କର୍ଣ୍ଣାଟକ ହାଇକୋର୍ଟ ଜଣାଇବାକୁ ଚାହିଁଲେ ଯେ ଇଏ ଯେଉଁ ସେକ୍ସନ୍ 375 of IPC ରହିଛି, ଏଇଟା ଆଜିର ଡେଟ୍ରେ ଏବେକାର ସିଚୁଏସନକୁ ନେଇକି ଫିଟ୍ ଆସୁନି। ଏଇ ସେକ୍ସନରେ ଏବେ ଆହୁରି ପରିବର୍ତ୍ତନ କରାଯିବା ଦରକାର ବୋଲି ସେ ଜଣେଇଥିଲେ। ଯଦି ଏବେ ଆମେ ଆମ କନଷ୍ଟିଟ୍ୟୁସନର ଆର୍ଟିକିଲ 14କୁ ଦେଖିବା, ତାହେଲେ ଏଠି ରାଇଟ୍ ଟୁ ଇକ୍ୱାଲିଟି ଉପରେ କୁହାଯାଇଛି। ତାହେଲେ ଯଦି ଅନ୍ୟ କେହି ବ୍ୟକ୍ତି ଦ୍ୱାରା କୌଣସି ସ୍ତ୍ରୀ ଉପରେ କରାଯାଇଥିବା ସେକ୍ସୁଆଲ ଆସଲ୍ଟକୁ ଯଦି ରେପ୍ କୁହାଯିବ, ତାହେଲେ ହଜବେଣ୍ଡ ଦ୍ୱାରା ନିଜ ୱାଇଫ୍ ଉପରେ ବା ୱାଇଫ୍ର ଇଚ୍ଛା ବିରୁଦ୍ଧରେ ସେକ୍ସୁଆଲ ଇଣ୍ଟରକୋର୍ସକୁ ବି ରେପ୍ ବୋଲି ବିବେଚନା କରାଯିବା ଦରକାର ବୋଲି ସେ ଜଣାଇଥିଲେ। ଅଦରୱାଇଜ୍ ଏଇଟା କନଷ୍ଟିଟ୍ୟୁସନ ଆର୍ଟିକିଲ 14କୁ ସାଟିସ୍ଫାଏ କରୁନି ବୋଲି ନିଜର ମତାମତ ରଖିଥିଲେ। ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି ଯେ ଗତ ଫେବୃଆରୀରେ ଡେଲି ହାଇକୋର୍ଟ ଏହି ମ୍ୟାରିଟାଲ ରେପ୍କୁ ଅପରାଧ ବୋଲି କୁହାଯିବା ଉପରେ ମତ ସ୍ପଷ୍ଟ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆବେଦନ କରିଥିଲେ, ଯାହାର ଜବାବରେ ଗୋଟେ ସତ୍ୟପାଠ ଦାଖଲ ମାଧ୍ୟମରେ ସରକାର ଜଣାଇଥିଲେ ଯେ ମ୍ୟାରିଟାଲ ରେପ୍କୁ ଯଦି ଅପରାଧୀକରଣ କରାଯିବ, ତା ଦ୍ୱାରା କ'ଣ ହେବ ନା ସାମାଜିକ ଏବଂ ଆଇନଗତ ବହୁତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ତ ଏହା ଉପରେ ଆହୁରି ବିଚାର କରିବାର ଆବଶ୍ୟକତା ଅଛି। ରାଜ୍ୟଗୁଡ଼ିକ ସହିତ ବିଚାର ବିମର୍ଶ ପରେ ଯଥାଯଥ ମତ ଉପସ୍ଥାପନ କରାଯିବ ବୋଲି ଜଣାଇଥିଲେ। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏ କେସ୍ଟି ଆଗକୁ ବହୁତ ଲଙ୍ଗରିଂ ହେଇପାରେ ବୋଲି, ଯେତେବେଳେ ଯାଏଁ ଗୋଟେ ସଠିକ୍ ମତାମତ ମ୍ୟାରିଟାଲ ରେପ୍କୁ ନେଇକି ଆସିନି। ତ ଫ୍ରେଣ୍ଡସ୍, ଆପଣଙ୍କର ମ୍ୟାରିଟାଲ ରେପ୍ ଉପରେ କ'ଣ ମତାମତ ରହିଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ନେକ୍ସଟ ଏଇ କେସ୍ ଉପରେ ଯାହା ବି କିଛି ଅପଡେଟ୍ ଆଗକୁ ଆସିବ, ମୁଁ ଚେଷ୍ଟା କରିବି ଅତି ଶୀଘ୍ର ଆପଣଙ୍କ ପାଖରେ ଆଣିକି ପହଞ୍ଚାଇବା ପାଇଁ। ସେତେ ପର୍ଯ୍ୟନ୍ତ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।